ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ବହୁତ ହି ସହଜ ଆଉ କ୍ୱିକ୍ ଗୋଟେ ଇଜି ବ୍ରେକଫାଷ୍ଟର ରେସିପି ସେୟାର କରିବି। ତ ଆଜି ମୁଁ ବ୍ରେଡ୍ ବେସନ ଟୋଷ୍ଟର ରେସିପି ସେୟାର କରୁଛି। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ତ ଏଇ ଦୁର୍ଗା ପୂଜା ସ୍ପେଶାଲ, ମାନେ ବର୍ଷକୁ ଥରେ ମୁଁ ଆମ ଘର କୋଲକାତାକୁ ଆସେ। ତ ଇଭିନିଂରେ ଟିକେ ଶୋଇକି ଉଠିଲା ପରେ, ମାନେ ଭାତ ଫାତ ଖାଇକି ଲଞ୍ଚ ଟାଇମ୍ରେ ଖାଇକି ଶୋଇକି ଉଠିଲା ପରେ ପିଲାମାନଙ୍କୁ ଟିକେ ଭୋକ ଲାଗିଯାଇଥିଲା। ଆଉ କୋଲକାତା ଆସିଛୁ ମାନେ ସନ୍ଧ୍ୟାବେଳେ ଗୋଟେ ବୁଲାବୁଲି ନିଶ୍ଚୟ ତ ହେବ। ତ ଯେହେତୁ ବୁଲାବୁଲି କରିବାର ଥିଲା, ତ ମୁଁ ଭାବିଲି ଗୋଟେ ଇଜି ଜଲ୍ଦି ଜଲ୍ଦି କିଛି ଗୋଟେ କ'ଣ କରିଦିଏ। 5ଟା, ସନ୍ଧ୍ୟା 5ଟା ଏମିତି ଟାଇମ୍ ହେଉଥିଲା। ତ ସେତିକି ବେଳେ ମୁଁ ଭାବିଲି ଗୋଟେ କ'ଣ ହାଲକା ଫୁଲକା ଜଳଖିଆଟେ ବନେଇବି, ଆଉ ଯେଉଁ ଜଲ୍ଦି ବି ହେଇଯାଉଥିବ ଆଉ ଗୋଟେ ହାଲକା ଫୁଲକା ଖାଇବା ହେଉଥିବ। କାରଣ ବାହାରକୁ ଗଲେ ତ ପିଲାମାନେ ନିଶ୍ଚୟ, ସବୁଦିନ ତ ଖିଆ ହୁଏନି କିଛି ସ୍ପେଶାଲ୍। ଏମିତି ବୁଲାବୁଲି କରିବାକୁ ଗଲେ ବାହାରେ ତ ପିଲାମାନେ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ଖାଇଥାନ୍ତି, ଫାଷ୍ଟଫୁଡ଼୍ ହେଉ କି ଅଲଗା ଯେକୌଣସି ଜିନିଷ ହେଉ। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଏଠି ପଳେଇ ଆସିଲି ମାର୍କେଟ। ଆଉ ମୁଁ ଆସିଲି ମାନେ ତ ଝିଅ ରହିବନି ଟୋଟାଲି, ଝିଅକୁ ସାଙ୍ଗରେ ନେଇକି ହିଁ ଆସିଥିଲି। ଆଉ ଏଠି ମୋ ପାଖରେ ନା ଟ୍ରାଇପଡ଼୍ ଅଛି ଆଉ ନା ମାନେ ମୋତେ କମ୍ଫର୍ଟେବଲ୍ ଭଳିଆ ମୋ କିଚେନ୍ ଅଛି। ତ ଯେ ଯାହାର କିଚେନ୍ ତାକୁ ହିଁ କମ୍ଫର୍ଟେବଲ୍। ତ ଆମ ଘରକୁ ଆସିଥିଲି, ସେଥିପାଇଁ ହଜବେଣ୍ଡକୁ ଲଗେଇଦେଲି କାମରେ, କାରଣ ହଜବେଣ୍ଡ ତ ଖାଲିରେ ବସିଥିଲେ ଆଉ ଯେହେତୁ ତାଙ୍କର ଟାଇମ୍ ବି ପାସ୍ ହେଉନଥିଲା, ତ ତାଙ୍କୁ ଧରେଇଦେଲି କ୍ୟାମେରା। ତ ଏଇଠି ମୁଁ ପଳେଇ ଆସିଲି ଆମ କିଚେନ୍କୁ। ଏଠି ନେଇଗଲି ବେସନ, ପ୍ରଥମେ ଗୋଟେ ଜାଗାରେ ବାହାର କରିନେଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କାଗୁଣ୍ଡ ଏଥିରେ ଦେଇନି। ଆଉ କିଛି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇଦେଲି ଆଉ ଅଳ୍ପ ଟିକେ ଏଠି ଚାଟ୍ ମସଲା ପକାଇଦେଲି ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ବେସନର ଗୋଟେ ଏଇଭଳି ଭାବରେ ଗୋଟେ ମାନେ ପେଷ୍ଟ ବନେଇ ନେଲି, ଦେଖନ୍ତୁ। ଆଉ ବ୍ରେଡ଼କୁ କାଟିନି, ବ୍ରେଡ଼କୁ ସେମିତି ହିଁ ରଖିଛି। ତାପରେ ଏତିକି କନସିଷ୍ଟାନ୍ସିର ବେସନର ମାନେ ଯେଉଁ ବ୍ୟାଟରଟା ମୁଁ ବନେଇଲି, ଦେଖିପାରୁଥିବେ କେତିକି କନସିଷ୍ଟାନ୍ସି ରଖିଛି। ତାପରେ ଗୋଟେ ଛୋଟ କଡ଼େଇରେ ନେଇଗଲି, ଟିକେ ନାକୁ ତେଲ ପ୍ରଥମେ ଦେଇଦେଲି। ତ ଏଠି ବେଶୀ ମୁଁ ଫ୍ରାଏ କରୁନି, ବାସ୍ ଟିକେ ସେକା ସେକା ଟାଇପ୍ର କରୁଛି। ତାପରେ ଏଇ ଯେଉଁ ବେସନର ବ୍ୟାଟର ପ୍ରସ୍ତୁତ କରିକି ରଖିଥିଲି ନା, ସେଥିରେ ପାଉଁରୁଟି ଗୁଡ଼ିକ ଏମିତି ବୁଡ଼େଇକି ତାପରେ ବାସ୍ ତେଲରେ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଟିକେ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇଟା ଏକଦମ କୁଇକ୍ ମାନେ ରେସିପି ଆପଣ କହିପାରିବେ, ଛୋଟ ମୋଟ ଭୋଗ ପାଇଁ ଏକଦମ ପରଫେକ୍ଟ। ଆଉ ମେନଲି ହେଉଛି କି ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯାଇଥାଏ। ଖାଲି ଯାହା ପିଆଜ, କଞ୍ଚା ଲଙ୍କା ଏସବୁ କାଟିବା ପାଇଁ ଆଉ ବେସନର ବ୍ୟାଟରଟା ପ୍ରସ୍ତୁତ କରିବା ପାଇଁ ଯାହା ଯେତିକି ଟାଇମ୍ ଲାଗେ। ଆଉ ବହୁତ ହି ଏଇସବୁ ଯଦି ରେଡ଼ି ଆଗରୁ କରିଦେଇଥିବେ ଆପଣ, ପ୍ରସ୍ତୁତ କରିବାକୁ ମାତ୍ର 10 ମିନିଟ୍ ଖଣ୍ଡେ ଟାଇମ୍ ଲାଗେ। 10 ମିନିଟ୍ରେ ହିଁ ଇଜିଲି ଏଇଟା ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଏହିପରି ଭାବରେ ବେସନ ଆଉ ବ୍ରେଡ଼କୁ ଏମିତି ଗୋଳେଇକି ଭଲ ଭାବରେ ଏଠି ଲୋ ଫ୍ଲେମ୍ରେ ସେକା ସେକା କରିକି ଅଳ୍ପ ଟିକେ ତେଲ ଦେଇ ଦେଇକି ଏମିତି ଭାଜି ନେଲି। ତ ବେଶୀ କମ୍ ତେଲ ବି ଦେଇନି କି ବେଶୀ ଫ୍ରାଏ କଲା ଭଳିଆ ବି ଦେଇନି, ବାସ୍ ଯେମିତି ପରଟା ଆମର ସେକା ହୁଏ ତାର ଟିକେ ଅଧିକା ତେଲ ଦେଇ ଦେଇ ଏମିତି ସେକି ଦେଇଛି। ବାସ୍ ଏଇଠି କମ୍ପ୍ଲିଟ୍, ଆଉ ବାସ୍ ଆଉ କିଛି କରିବାକୁ ପଡ଼ିବନି। ତାପରେ ବ୍ରେଡ଼କୁ ଟିକେ ନାକୁ ଏମିତି କାଟି ନେଲି ସାଇଜ୍ରେ, ଗୋଟେ ମାନେ ଟୋଷ୍ଟ ଟାଇପ୍ର, ସ୍ୟାଣ୍ଡୱିଚ୍ ଟାଇପ୍ର ସେପ୍ ଦେଇକି। ଆଉ ଏଠି ଟିକେ ପିଆଜ ଆଉ କାକୁଡ଼ିକୁ କାଟିକି ରଖିଥିଲି, ସେଟା ଟିକେ ଉପରେ ଦେଇଦେଲି ଆଉ ଉପରେ ଦେଇଦେଲି ଟିକେ ନାକୁ ସସ୍। ତ ଏକଦମ ଏଇଟା ରେଡ଼ି ହେଇଗଲା, ବାସ୍ ଆଉ କିଛି ଏଥିରେ ନାହିଁ। ଯଦି ଆପଣ ଚାହିଁବେ ବେସନରେ କିଛି ଯଦି ଭେଜିଟେବୁଲ୍ ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି, ସେଟା ଯାହା ଏକ୍ସଟ୍ରା ଆପଣ ଏଥିରେ ଆଡ଼୍ କରିପାରିବେ। ତ ବ୍ରେଡ଼୍ ବେସନ ଟୋଷ୍ଟ ଏଠି ଏକଦମ ରେଡ଼ି ହେଇଗଲା। ତାପରେ ଝଟପଟ ପିଲାମାନଙ୍କୁ ଏଠି ଦେଇଦେଲି ଖାଇବା ପାଇଁ। ଦେଖନ୍ତୁ, ଏକଦମ ରେଡ଼ି ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି। ଆଉ ଫ୍ରେଶ୍ ବ୍ରେଡ଼୍ ଯଦି ହେଇଥିବ, ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗେ। ବାସି ବ୍ରେଡ଼୍ରେ ଏଇଟା ସେତେ ଭଲ ଲାଗେନି। ଚେଷ୍ଟା କରିବେ ଫ୍ରେଶ୍ ବ୍ରେଡ଼୍ରେ, ଏକଦମ ସଫ୍ଟ ଲାଗେ, ଇଜି ଲାଗେ। ତ ଏଠି ପିଲାମାନଙ୍କୁ ଦେଇଦେଲି ଖାଇବା ପାଇଁ। ପିଲାମାନେ ଖାଇକି ଏକଦମ ଜଲ୍ଦି ବି ହେଇଗଲା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଥିଲା। ପିଲାମାନଙ୍କର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ। ଆଉ ମାମା ଭିଡ଼ିଓ କରୁଛି ମାନେ ଭିଡ଼ିଓର ମାନେ ପୋଷ୍ଟ ଦେବା ପାଇଁ ଏଠି ଏକଦମ ମାନେ ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଏଇ ଗୋଟିଏ ଛୋଟ ମିନି ବ୍ଲଗ୍ ସହିତ ଗୋଟିଏ ଛୋଟ ରେସିପିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦୁର୍ଗା ପୂଜା।